ୱିଥାଉଟ୍ ଏନି ରିଜନ୍ ତ ମୁଁ ମୋତେ ବାୟା ଧରିନି ଯେ ଏଇଠି ବସିବି, ତାଙ୍କ ଦାଣ୍ଡ କା ଦାଣ୍ଡରେ ଯାଇକି ବସି ପଡ଼ିବ କି?
ଦେଖନ୍ତୁ, ବର୍ତ୍ତମାନ ବ୍ରହ୍ମପୁର ବଡ଼ ବଜାର ଦେଶୀବେରା ସାହିରେ ପ୍ରେମିକଙ୍କର ଘର ଆଗରେ ପ୍ରେମିକାଙ୍କର ଧାରଣା ଆଜକୁ 12 ଦିନରେ ପହଞ୍ଚିଲାନି। ଯଦି ଆମେ ବର୍ତ୍ତମାନ ପରିସ୍ଥିତିକୁ ଦେଖିବା, ଲଗାଣ ବର୍ଷା ମଧ୍ୟ ରହୁଛି, କାଲି ରାତି ତମାମ ମଧ୍ୟ ବର୍ଷା ରହିଛି, ତଥାପି ମଧ୍ୟ ସେ ଏକା ଲଢ଼ିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ଯେଭଳି ଭାବରେ ପ୍ରେମିକା ଜଣକ ତାଙ୍କ ପ୍ରେମିକଙ୍କର ଘର ଆଗରେ ବସିଛନ୍ତି, ଇଏ ହେଉଛି ବାସ୍ତବ ଚିତ୍ର। ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ବର୍ଷା ରହିଛି, ଗତକାଲିଠାରୁ ମଧ୍ୟ ଲଗାଣ ବର୍ଷା ରହିଥିଲା, ତଥାପି ମଧ୍ୟ ସେ ହାର ମାନିନାହାନ୍ତି। ତାଙ୍କର ଗୋଟିଏ ଜିଦ୍ ଯେ ସେ ସ୍ତ୍ରୀର ମାନ୍ୟତା ପାଇବେ ଏବଂ ତାଙ୍କର ପୁଅକୁ ଯେଉଁ ରହିଛି ସେ ପୁଅର ବାପାର ପରିଚୟ ମଧ୍ୟ ଦେବେ। ଏହି ଅବସରରେ ଯଦି ଆମେ ଦେଖନ୍ତୁ, ଏହି ବର୍ଷ ଚିନ୍ତା କରିବା, କିଭଳି ଭାବରେ ବର୍ଷା ମଧ୍ୟ ଲାଗି ରହିଛି, ଦିନ ତମାମ ବର୍ଷା ରହିଛି, ଝିପିଝିପି ବର୍ଷା ମଧ୍ୟ ରହିଛି, ଗତକାଲି ରାତିଠାରୁ ମଧ୍ୟ ବର୍ଷା ରହିଛି। ନା ଅଛି ଉପରେ ପାଲ ରହିଥିଲା, ନା କୌଣସି ସୁରକ୍ଷିତ ରହିଥିଲେ, ତଥାପି ମଧ୍ୟ ସେ ଗୋଟେ ଛତା ମାଧ୍ୟମରେ ବସି ରହିଥିଲେ, ରାତି ତମାମ ବସି ରହିଥିଲେ। ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିପାରିବା। କ'ଣ କହିବେ, ବର୍ତ୍ତମାନ ଯେଉଁ ଲଗାଣ ବର୍ଷା ମଧ୍ୟ ରହିଛି, ନା ଆପଣଙ୍କ ପାଖରେ କିଛି ସୁରକ୍ଷା ବୋଲି ପାଲ ବୋଲି ମଧ୍ୟ କିଛି ନଥିଲା, ତଥାପି ମଧ୍ୟ ଆପଣ ଏକା ଜିଦ୍ରେ ବସିଛନ୍ତି ଯେ ଧାରଣାରେ ବସିଛନ୍ତି, ନିଜର ହକ୍ ପାଇଁ ଧାରଣା ଲଢୁଛନ୍ତି, କ'ଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେହେତୁ ମୁଁ ଗୋଟେ ମା, ଗୋଟେ ପିଲା ପାଇଁ ତ ମୁଁ ନିଶ୍ଚିତ ସେଥିପାଇଁ ଲଢ଼ୁଛି କି ତାର କିଛି ନ୍ୟାୟ ପାଇଯାଉ, କେମିତି ମୋ ପୁଅ କେମିତି ନ୍ୟାୟ ପାଇଯାଉ। ସେଥିଯୋଗୁଁ ଝଡ଼ ବର୍ଷା ଯାହା ବି ଆସୁଛି ଆସୁ, ମୁଁ ଏମିତି ହିଁ ବସି ରହିଥିବି।
ଯେ ଆଜକୁ ଦିନ 12 ଦିନ ବିତିଗଲାନି। ଗତକାଲି ଯଦି ଆମେ ଘଟଣା ଦେଖିବା, ତାହେଲେ ଗୋଟେ ହୃଦୟ ବିଦାରକ ଘଟଣା। ରାତି ତମାମ ବର୍ଷା ରହୁଛି, ତଥାପି ମଧ୍ୟ ଆପଣ ଏକା ବସିଛନ୍ତି, କେବଳ ଗୋଟେ ଛତା ମାଧ୍ୟମରେ ଧରି ବସିଛନ୍ତି। ଯଦି ଅନ୍ୟ ପକ୍ଷରେ ଯଦି ଚିନ୍ତା କରିବା, ଆଉ କେତେ ଦିନ ଏମିତି ରହିବ? ଯେହେତୁ ମାମଲା କୋର୍ଟରେ ରହିଛି, ପୋଲିସ ସହାୟତା ମଧ୍ୟ କରିବେ ଚାହିଁଲେ ମଧ୍ୟ କରିପାରୁନାହାନ୍ତି। ସେ କହୁଛନ୍ତି ଯଦି ପୋଲିସକୁ ସହଯୋଗ କରନ୍ତୁ, ଆପଣଙ୍କର ମାମଲା ଦଫା ରଫା ହେଇଯିବ ବୋଲି ମଧ୍ୟ କହୁଛନ୍ତି। ଯେହେତୁ ଏହି ପ୍ରତିକ୍ରିୟା ଗତକାଲି ସମ୍ମିଳନୀ କକ୍ଷରେ କହିଛନ୍ତି, ବ୍ରହ୍ମପୁର ଏସ୍ପି ମଧ୍ୟ କହିଛନ୍ତି ଯେ ମାମଲା କୋର୍ଟ ରହିଥିବା ହେତୁ ହସ୍ତକ୍ଷେପ କରି ହେଉନି। ଅନ୍ୟପଟେ ଯଦି ଆମେ କହିପାରିବା, ଆପଣ ପୋଲିସକୁ ସହଯୋଗ କରିବେ କି?
ପୋଲିସକୁ କ'ଣ ସହଯୋଗ କରିବି ମୁଁ ଜାଣିପାରୁନି, କ'ଣ ସହଯୋଗ କରିବି?
ଯୋଉ ପୋଲିସର ନିୟମ ଅନୁସାରେ, ପ୍ରଶାସନ ନିୟମ
କିଛି ପ୍ରଶାସନ ଫଶାସନ କିଛି ନାହିଁ, because ମୁଁ ତ ମୋ ନ୍ୟାୟ ପାଇବା ପାଇଁ ମୁଁ ଏଠି ବସିଛି ଧାରଣାରେ, ମୋର ହକ୍ ଅଛି, because ମୁଁ ମୋ ପୁଅ ପାଇଁ ଆସିକି ବସିଛି। ୱିଥାଉଟ୍ ଏନି ରିଜନ୍ ତ ମୁଁ ମୋତେ ବାୟା ଧରିନି ଯେ ଏଇଠି ବସିବି, ତାଙ୍କ ଦାଣ୍ଡ କା ଦାଣ୍ଡରେ ଯାଇକି ବସି ପଡ଼ିବ କି? ଯେହେତୁ ମୋର ହଜବେଣ୍ଡ ତାଙ୍କେ ହେବେ, ତାଙ୍କ ଦାଣ୍ଡରେ ଆସିକି ମୁଁ ନ୍ୟାୟ ମାଗୁଛି। ଆଉ ଗୋଟେ କଥା କହୁଛି, ଏସବୁ ଯେଉଁ ପ୍ରହସନ, ଏସବୁ ଗୋଟେ ପୋଲିସର ବି ଗୋଟେ ଚାଲବାଜ କି ମୋତେ ଏଠୁ ହଟାଇବା ପାଇଁ ଟ୍ରାଏ କରୁଛନ୍ତି। ତାକୁ ଯଦି ମୋତେ ଯଦି ନ୍ୟାୟ ଦେବାର ଅଛି, ମୁଁ ତ କହୁଛି ପୋଲିସ କ'ଣ ସେଦିନ ବି ଯଦି ସେ ବାଇଟ୍ ଦେବାକୁ ଆସିଥିଲା କି ସେଦିନ ଯେଉଁ ୱାନ୍ ଷ୍ଟପ୍ ସେଣ୍ଟର ପାଖକୁ ଆସିଥିଲା, ତାକୁ କାହିଁ ଆରେଷ୍ଟ କରି ରଖାଗଲାନି? କାହିଁ ମୋ ପାଖକୁ ଧରିକି ଆସିକି ମୋତେ ନ୍ୟାୟ ଦିଆଗଲାନି? ତାଙ୍କୁ କୋର୍ଟ ଅଛି, ମୋତେ କୋର୍ଟ ଅଛି। ଆଉ ମୋ ପାଖରେ ଯେତେବେଳେ ଅର୍ଡ଼ର ନାହିଁ ବୋଲି ଜାଣିକି ମୋତେ ଝିକିକି ବାହାରକୁ କାଢ଼ିଦେଲେ। ତାଙ୍କ ପାଖରେ କେଉଁଠି ଅର୍ଡ଼ର ଥିଲା କି? ମାନେ IIC ସାର୍ଙ୍କୁ ହାଇକୋର୍ଟ ଅର୍ଡ଼ର ଦେଇଥିଲେ କି ମାଆକୁ ପୁଅକୁ ଭିତରେ ପଶିଲେ ଝିକି କାଢ଼ିବା ପାଇଁ? ନାଇଁ ନା। ତ ଯେହେତୁ ଆପଣ ମୋତେ ବାହାରୁ କାଢ଼ିଛନ୍ତି, ତ ମୁଁ ବର୍ଷା ହଉ ଖରା ହଉ ଯାହା ବି କିଛି ହଉ, ପୋଲିସ ପ୍ରୋଟେକ୍ସନ୍ ତ IIC ମୋତେ କରେଇଛନ୍ତି ସେତିକି। ବଟ୍ ଏଇଟା ମୋତେ ଠିକ୍ ଲାଗୁନି କି IIC sir ମୋ ସାଙ୍ଗରେ କିଛି ରାଇଟ୍ କଲେ ଏମିତି। ଯେଉଁ ଦେଖନ୍ତୁ, ତାଙ୍କୁ ବି ଲାଗୁନି ବର୍ଷାରେ ଖରାରେ ଏଇଠି ବସି ୱାନ୍ ଷ୍ଟପ୍ ଗୋଟେ ଚାଲବାଜ କରୁଛନ୍ତି ମୋତେ ଏଇଠୁ ଝିକିକି ବାହାର କରିବା ପାଇଁ, ମୋତେ ନ୍ୟାୟ ଦେବା ପାଇଁ ତ ନାହିଁ। କ'ଣ ମୋତେ ନ୍ୟାୟ ଦେବେ କୁହନ୍ତୁ? କାଉନସିଲିଂ ଫ୍ୟାମିଲି କୋର୍ଟରେ ବି ଥିଲା କାଉନସିଲିଂ, କାହିଁକି ସେ ଟାଇମ୍ରେ କାହିଁ ସିଏ ଆସିକି ଧରା ଛୁଆଁ ଦଉନି, କୋର୍ଟରେ ଦଉନି? କେଉଁ ପେପରରେ ପୁଣି ଲେଖିକି ଦେଇଦେଲେ ପୁଣି ସେଇଟା ପୁଣି ମୁଁ ନେଇକି ଧରିଦେଲେ ସେଇଟା ହେଇଯିବ। କାଲି ସକାଳୁ ସେ ପେପର ଚିରି କୋଉଠି ଫୋପାଡ଼ି ଦେଲେ ମୁଁ କାହାକୁ କହିବି? କିଏ ମୋତେ ନ୍ୟାୟ ଦେବ? କାଲି ସକାଳୁ ସେ କୋଉଠି ବାହା ହେଇଯିବ ବୋଲି ମୁଁ ଶୁଣିକି ତ ମୁଁ ଏଠି ଧାରଣାରେ ଆସିଲି। ମୁଁ ନଥିଲେ ମୋତେ କ'ଣ ଏତେ ବର୍ଷ ହେଲା ମୁଁ କୋର୍ଟରେ ହିଁ ଥିଲି, ଏପର୍ଯ୍ୟନ୍ତ ତା ଦାଣ୍ଡକୁ ମୁଁ ଆସିନଥିଲି, କୋର୍ଟରେ ହିଁ ଥିଲି। ବଟ୍ ଯେହେତୁ ଟୁଟୁ ଗୌଡ଼ ଯିଏ ଅଛନ୍ତି, ପରଦିନ ଦେଖୁଥିବ ଯେତେ ଯେଉଁ ଡ୍ରାମା ସୃଷ୍ଟି ହେଲା, ସେ ଟୁଟୁ ଗୌଡ଼, ପୁରୁଷୋତ୍ତମ କୃଷ୍ଣରାଜୁ, ଆଉ ଯେଉଁ ଆଉ ଗୋଟେ ଲୋକର ନାଁଟା ମନେ ପଡ଼ୁନି, ସିଏ ଏଇ ସମସ୍ତେ ମିଶିକି ଏସବୁ ଚାଲବାଜ କରିଛନ୍ତି। ଆଉ ତାର ମାମୁଁ, ଘରର ମାମୁଁ ଯିଏ ଅଛି ସିଏ ବି ମିଶିଛନ୍ତି, ତାଙ୍କ ଘର ସମସ୍ତେ ପରିବାର ମିଶିକି ଏକଜୁଟ ହେଇକି କେମିତି ଗୋଟେ ପ୍ଲାନ୍ ବନେଇଛନ୍ତି, କେମିତି ଏ ଝିଅଟାକୁ ଏମିତି ହଇରାଣ କରିବା, ଏମିତି କଲେ ସେ କେମିତି ସ୍ଥଳୀରୁ ଆମର ଘର ଆଗରୁ ହଟିକି ପଳେଇଯିବ। ବଟ୍ ମୁଁ ଡରିବାର ନାହିଁ କି ଯେତେ ପର୍ଯ୍ୟନ୍ତ ମୋ ପ୍ରମିଳା ମା ଅଛନ୍ତି, ନେକ୍ସଟ ମୋ ଦୀପକ ପଟ୍ଟନାୟକ ସାର୍ ଅଛନ୍ତି, ନେକ୍ସଟ ମୋର ଯାହା କୋର୍ଟ ଅର୍ଡ଼ର ବି ଅଛି 30 ତାରିଖରେ ଅଛି, ଆଉ ଆସିଲା ପରେ ଦେଖାଯାଉ ଯାହା ହବ।
ଦେଖନ୍ତୁ, ସେ ବି ଯେଉଁ ପ୍ରତିକ୍ରିୟା ମଧ୍ୟ ରଖିଥିଲେ, ବର୍ତ୍ତମାନ ସେଇ ସମାନ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ପୂର୍ବରୁ ତାକୁ ୱାନ୍ ଷ୍ଟପ୍କୁ ମଧ୍ୟ ଜଗା ଯାଇଥିଲା, ସଖୀ ଘରକୁ ଡକାଯାଇଥିଲା, ଆପୋଷ ବୁଝାମଣା କରାଯିବ। ପରବର୍ତ୍ତୀ ସମୟରେ ସେ ଗୋଟେ ଜିଦ୍ ଧରିଥିଲେ ଯେ ନା, ସଖୀ କେନ୍ଦ୍ରକୁ ନ ଯାଇ ଯଦି ଦିନେଶ ତାଙ୍କର ସାମ୍ନାକୁ ଆସିବେ ତାହେଲେ ଆପୋଷ ବୁଝାମଣା ହେଇଯିବ ବୋଲି ମଧ୍ୟ ସେ କହିଥିଲେ। ଏ କଥା ଯେତେବେଳେ କୋର୍ଟରେ ରହିଛି ତାହେଲେ ପ୍ରଶାସନ ମଧ୍ୟ ହସ୍ତକ୍ଷେପ କରିନାହାନ୍ତି ଏବଂ ପ୍ରଶାସନର କଥା ମଧ୍ୟ ରହିଛନ୍ତି। ଯେହେତୁ ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ଏସ୍ପି ମଧ୍ୟ କହିଛନ୍ତି ଯେ ଆପୋଷ ବୁଝାମଣା ହେବ, ଯେତେବେଳେ ସେ ଦୀପିକା ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବେ, ପୋଲିସ ପ୍ରଶାସନକୁ ସହଯୋଗ କରିବେ, ଆପୋଷ ବୁଝାମଣା ହେଇଯିବ ବୋଲି ମଧ୍ୟ ସେ କହିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।